ମହାଶୟ, ଆପଣ କଳା କ୍ଷେତ୍ରରେ ଜଣେ ଆମ ଅଞ୍ଚଳର ଜଣାଶୁଣା ଦଣ୍ଡ ବୀଣାକାର। ଦଣ୍ଡ କଳା କ୍ଷେତ୍ରରେ ରହିଛି ଆପଣଙ୍କର ଗଭୀର ଜ୍ଞାନ। ଆମ ଜିଲ୍ଲାର ଅନେକ ଗ୍ରାମରେ ଦଣ୍ଡ ନୃତ୍ୟ ଶିକ୍ଷାଦାନ ଦେଇ ଦଣ୍ଡଗୁରୁ ଭାବରେ ଦଣ୍ଡ କଳାକୁ ବଜାୟ ରଖିଛନ୍ତି। ଦଣ୍ଡ ଯାତ୍ରାର ଷୋଳଶ ଅଙ୍ଗ ନୃତ୍ୟ ସଙ୍ଗୀତ ପରିବେଷଣ କରି ଅନେକ ପ୍ରଶଂସା ସାଉଁଟିଛନ୍ତି। ଆପଣଙ୍କ ଅଦମ୍ୟ ଚେଷ୍ଟା ଓଡ଼ିଆ ଜାତିର ପରମ୍ପରା ତଥା ଦଣ୍ଡ ଭଳି ଲୋକକଳାକୁ ବଜାୟ ରଖିଥିବାରୁ ଆଜି ବ୍ଲକ କଳା ସଂସ୍କୃତି ସଂଘର ଏହି ସମ୍ବର୍ଦ୍ଧନା ପର୍ବରେ ଆପଣଙ୍କୁ ଦଣ୍ଡ ଜ୍ୟୋତି ସମ୍ମାନରେ ସମ୍ମାନିତ କରାଗଲା। ରାମେଶ୍ୱରଙ୍କ ସ୍ତୁତି କରୁଛୁ। ଇତିହାସ, ଐତିହ୍ୟ, କଳା, ସାହିତ୍ୟ, ସଂସ୍କୃତି ସମୃଦ୍ଧ ଆମର ବୌଦ୍ଧ ନଗରର ଉପସ୍ଥିତ କଳା ସଂସ୍କୃତି ପ୍ରେମୀ ଗୁଣଗ୍ରାହୀ ସମସ୍ତ ସଜ୍ଜନ ମଣ୍ଡଳୀ, ଆମ ବୌଦ୍ଧ ଜିଲ୍ଲା କଳା ସାହିତ୍ୟ ସଂସ୍କୃତିରେ ସମୃଦ୍ଧ। ସଂକୀର୍ତ୍ତନ, ଦଣ୍ଡ ନୃତ୍ୟ, ରାମଲୀଳା, ପାଲା, ଦାସକାଠିଆ, ଘୁମୁରା, ଭାଗବତ ମଣ୍ଡଳୀ ଭଳି ବିଭିନ୍ନ ଲୋକକଳା ଆମର ଗୌରବମୟ ପରମ୍ପରାର ପରିଚୟ ବହନ କରେ। ଏହି ଅଞ୍ଚଳର ଅନେକ କଳାକାର ଜିଲ୍ଲା, ରାଜ୍ୟ ଏବଂ କେନ୍ଦ୍ର ସ୍ତରରେ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରି ନିଜ ପାଇଁ, ଜିଲ୍ଲା ପାଇଁ ଅନେକ ସମ୍ମାନ ଆଣିଛନ୍ତି। ବର୍ତ୍ତମାନ ଆମର ସୌଭାଗ୍ୟ, ଉଭୟ ରାଜ୍ୟରେ ଏବଂ କେନ୍ଦ୍ରରେ ଜନପ୍ରିୟ ସରକାର ବିଦ୍ୟମାନ ଏବଂ ସେମାନଙ୍କର ଉଦ୍ୟମ କ୍ରମେ ଆମର ସଂସ୍କୃତି, ଆମର ସାହିତ୍ୟ ଏବଂ ଆମର କଳା ଆହୁରି ବିକଶିତ ହେବ ବୋଲି ଆମେ ଆଶା ପୋଷଣ କରିବା। ବିଶେଷ କରି ସଂକୀର୍ତ୍ତନ, ଦଣ୍ଡ ନୃତ୍ୟ, ରାମଲୀଳା ପଶ୍ଚିମ ଓଡ଼ିଶାରେ। ମହାଶୟ, ଆପଣ କଳା କ୍ଷେତ୍ରରେ ଜଣେ ଆମ ଅଞ୍ଚଳର ଜଣାଶୁଣା ଦଣ୍ଡ ବୀଣାକାର। ଦଣ୍ଡ କଳା କ୍ଷେତ୍ରରେ ରହିଛି ଆପଣଙ୍କର ଗଭୀର ଜ୍ଞାନ। ଆମ ଜିଲ୍ଲାର ଅନେକ ଗ୍ରାମରେ ଦଣ୍ଡ ନୃତ୍ୟ ଶିକ୍ଷାଦାନ ଦେଇ ଦଣ୍ଡଗୁରୁ ଭାବରେ ଦଣ୍ଡ କଳାକୁ ବଜାୟ ରଖିଛନ୍ତି। ଦଣ୍ଡ ଯାତ୍ରାର ଷୋଳଶ ଅଙ୍ଗ ନୃତ୍ୟ ସଙ୍ଗୀତ ପରିବେଷଣ କରି ଅନେକ ପ୍ରଶଂସା ସାଉଁଟିଛନ୍ତି। ଆପଣଙ୍କ ଅଦମ୍ୟ ଚେଷ୍ଟା ଓଡ଼ିଆ ଜାତିର ପରମ୍ପରା ତଥା ଦଣ୍ଡ ଭଳି ଲୋକକଳାକୁ ବଜାୟ ରଖିଥିବାରୁ ଆଜି ବ୍ଲକ କଳା ସଂସ୍କୃତି ସଂଘର ଏହି ସମ୍ବର୍ଦ୍ଧନା ପର୍ବରେ ଆପଣଙ୍କୁ ଦଣ୍ଡ ଜ୍ୟୋତି ସମ୍ମାନରେ ସମ୍ମାନିତ କରାଗଲା। ତାପରେ କରୁଣାକର ବଗର୍ତ୍ତି ମଞ୍ଚକୁ ଆସିବେ କଳାକାର।
ଆରେ ନାଚବ।